ଗୁରୁ ବ୍ରହ୍ମ ମହାମହିମାଲେ। ମହିମ୍ନା ସ୍ୱକୀୟେନ ଯସ୍ୟ ପ୍ରତିଷ୍ଠା ବିଶୁଦ୍ଧଂ ନ ତଦ୍ୱୈତ ଭାବଂ ଦଧାନଂ ଅବାଗୋଚରଂ ନିର୍ମଳଂ ନିର୍ବିଶେଷଂ ପରಂ ବ୍ରହ୍ମ ଯତତ୍ଶରଣ୍ୟଂ ନମାମି। ଗୁରୁ ବ୍ରହ୍ମ ମହାମହିମାଲି। ଆର୍ଯ୍ୟାବର୍ତ୍ତ ଭାରତୀୟ ସଂସ୍କୃତିର ମୂଳ କଥା ହିଁ ଆଧ୍ୟାତ୍ମିକ ଚେତନା। ଏ ପୁଣ୍ୟପୀଠ ଭାରତ ଭୂମି ବିଶ୍ୱ ଦରବାରରେ ଏକ ଧର୍ମରାଷ୍ଟ୍ର ରୂପେ ପରିଚିତ ଓ ସମ୍ମାନିତ ଅଟେ। ତନ୍ମଧ୍ୟେ ଏ ଉତ୍କଳ ଭୂମି ସର୍ବତ୍ର ଖ୍ୟାତି ଲାଭ କରିଅଛି। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଏଇ ଉତ୍କଳ ପ୍ରଦେଶରେ ମହିମା ଧର୍ମ ଏକ ନିର୍ଗୁଣ ବ୍ରହ୍ମ ଉପାସନାର ମାର୍ଗକୁ ପ୍ରତିଷ୍ଠା କରିଯାଇଛନ୍ତି। ଏକଳି ଯୁଗେ ନରହରି ଖେଳେ ବୈଷ୍ଣବ ରୂପ ଧରି, ରଖିବି ଜଗତ ଭଗତ ସେ ଗୁରୁ ବ୍ରହ୍ମ ଅବଧୂତ। ମହିମା ଧର୍ମ ଯେଉଁ ପ୍ରଚାର ମହିମା ସ୍ୱାମୀ ପ୍ରଚାର କରିଛନ୍ତି, ସେଥିରେ ଦୁଇଟି ମାର୍ଗ ରହିଛି। ଗୋଟିଏ ସନ୍ନ୍ୟାସ ମାର୍ଗ, ଗୋଟିଏ ଗୃହସ୍ଥ ମାର୍ଗ। ସନ୍ନ୍ୟାସମାନେ ଗ୍ରାମେ ଗ୍ରାମେ ଭ୍ରମଣ କରି ମହିମା ଧର୍ମର ନିର୍ଗୁଣ ବ୍ରହ୍ମ ଉପାସନାର ମାର୍ଗକୁ ପ୍ରଚାର କରିବେ। ଗୃହସ୍ଥ ଜନସମାଜରେ ଗୃହସ୍ଥ ଭକ୍ତମାନେ ଏହାକୁ ପାଳନ କରିବେ ଏବଂ ଆଚରଣ କରିବେ। ଯେତେବେଳେ ସମାଜରେ ଗ୍ଲାନି ଦେଖାଦେଲା, ସମସ୍ତେ ଶୈବଶାକ୍ତ ଗାଣପତ୍ୟ କର୍ମକାଣ୍ଡ ପଦ୍ଧତିରେ ମାତିଗଲେ, ସେହି ସମୟରେ ମହିମାମୟ ମହାପ୍ରଭୁ ସେ ମହାନିତ୍ୟପୁର ଧାମରୁ ଆବିର୍ଭୂତ ହୋଇ ଏ ଉତ୍କଳ ଭୂମିରେ ସତ୍ୟ ସନାତନ ମହିମା ଧର୍ମ ପ୍ରତିଷ୍ଠା କରିଯାଇଛନ୍ତି। ସନାତନ କହିଲେ ଯିଏକି ଚିରନ୍ତନ, ଯିଏକି ଶାଶ୍ୱତ, ଯିଏକି ଅପରିବର୍ତ୍ତନୀୟ, ଯିଏ କୌଣସି କାଳରେ କୌଣସି ସମୟରେ ପରିବର୍ତ୍ତନ ହୁଅନ୍ତି ନାହିଁ, ସେ ହେଉଛନ୍ତି ସନାତନ। ମହିମା ଧର୍ମ ଲୋକେ କୁହନ୍ତି, ମହିମା ଧର୍ମ ତ 1826 ଖ୍ରୀଷ୍ଟାବ୍ଦରେ ମହିମାମୟ ମହାପ୍ରଭୁ ପ୍ରଚାର କଲେ, ଏ କିଭଳି ସନାତନ ଧର୍ମ ହେବ? ସନାତନ କହିଲେ ମହିମାମୟ ମହାପ୍ରଭୁ ଯେଉଁ ପ୍ରାଚୀନ ବୈଦିକ ଯୁଗରେ ଯେଉଁ ସନାତନ ଧର୍ମ ଥିଲା, ସେ ସୃଷ୍ଟିର ଆଦ୍ୟ ଧର୍ମ ସନାତନ ଧର୍ମ। ଆମ ସଂସ୍କୃତି ହେଉଛି ହିନ୍ଦୁ ସଂସ୍କୃତି, ଧର୍ମ ହେଉଛି ସନାତନ, ଯିଏକି ଚିରନ୍ତନ, ଯିଏକି ଥିଲେ ଏବଂ ଅଛନ୍ତି ଏବଂ ରହିବେ, ସେ ହେଉଛନ୍ତି ସନାତନ। ମହିମା ଧର୍ମ ମହିମା ସ୍ୱାମୀ ଯେଉଁ ପ୍ରଚାର କଲେ, ସେ କହିଯାଇଛନ୍ତି ସମସ୍ତେ ଉର୍ଦ୍ଧ୍ୱ ମହାଶୂନ୍ୟକୁ ଦୃଷ୍ଟି କରି ଏ ଜଗତର ଯିଏ ବିଶ୍ୱକର୍ତ୍ତା ପ୍ରଭୁ ପରମାତ୍ମା, ତାଙ୍କ ପାଖରେ ସମର୍ପିତ ହୁଅ, ସମର୍ପଣ ହୁଅ, ସରେଣ୍ଡର ହୁଅ। ଯେଉଁ ସମର୍ପିତ ଭାବ, ଯେଉଁ ଶରଣ ପଶିବା କଥା, ଏଇଟା ସମସ୍ତେ କୁହନ୍ତି। ମୁଣ୍ଡିଆ ମାରିବା, ଜୁହାର ହେବା, ଶରଣ ଶବ୍ଦ ପ୍ରାୟ ଜାଗାରେ ଦେଖାଯାଏ ନାହିଁ। ସେଇଟା ମହିମା ଧର୍ମ ଭାଷାରେ ଏବଂ ମହିମା ଧର୍ମ ଦର୍ଶନରେ ମଧ୍ୟ ସେ ଭାଷା ରହିଛି, ଶରଣ କରିବା। ଶରଣ ଯେଉଁଟାକି ଭାଗବତରେ କୁହାଯାଇଛି, ଶରଣ ପଶ ମୋର ପାଦେ ନ ଡରି ବିଷୟ ବିଷାଦେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଶରଣ ଶବ୍ଦ କୁହାଯାଇଛି। ଏ ହେଉଛି ଶରଣ ଅର୍ଥାତ୍ ସମର୍ପିତ ଭାବ। ଗୀତାରେ ଯେଉଁଠି ଉପସଂହାର ଯୋଗରେ 18 ଅଧ୍ୟାୟରେ ଭଗବାନ ଅର୍ଜୁନକୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ୍ୟଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ତୁ ସକଳ ପ୍ରକାର ଧର୍ମକୁ ପରିତ୍ୟାଗ କରି ମୋ ପାଦରେ ଶରଣ ପଶିଯା। ସକଳ ପ୍ରକାର ଧର୍ମକୁ ପରିତ୍ୟାଗ କରି ଅର୍ଥ ବାହ୍ୟ ଧର୍ମ ଯେତେ ରହିଛି, ଉପଧର୍ମ, ଲୋକଧର୍ମ, ଯେତେ ପ୍ରକାର ଧର୍ମ ରହିଛି, ବର୍ଣ୍ଣାଶ୍ରମ ଧର୍ମ, ଯେତେ ଧର୍ମ ରହିଛି, ସବୁ ଧର୍ମକୁ ତୁ ପରିତ୍ୟାଗ କରି ମାମେକଂ ଏକଂ ମାଂ ଶରଣ୍ୟଂ ବ୍ରଜ, ତୁ ଏକ ପାଦରେ ଶରଣ ପଶିଯା। ଶରଣ କାହା ପାଖରେ ଶରଣ ପଶିବା? ସେଇ ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ପାଖରେ ଶରଣାପନ୍ନ ହେବା ପାଇଁ କୁହାଯାଇଛି। ଯଦି ଏକ ଭାବ ସକଳ ଧର୍ମକୁ ପରିତ୍ୟାଗ କରି ଏକଂ ମାଂ ଶରଣଂ ବ୍ରଜ, ତୁ ଏକ ପାଦରେ ଶରଣ ପଶ। ଏଠି ଦ୍ୱିତୀୟ ପାଦ କଥା କୁହାଯାଏନି, ଯେଉଁଟାକି ଭୀମ ଭୋଇ ଲେଖିଛନ୍ତି, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ଦ୍ୱିତୀୟ ପାଦ ନମିଶଇ ଏକ ପାଦ ଧର ଧର। ସେଟାକୁ ଭାଗବତରେ ମଧ୍ୟ କୁହାଯାଇଛି, ତୁ ଯେ ଏବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ, ଶରଣ ପଶ ମୋର ପାଦେ ନ ଡରି ବିଷୟ ବିଷାଦେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ପୂଜ୍ୟ ମହିମା ଧର୍ମର ଧର୍ମାଚାର୍ଯ୍ୟ ବିଶ୍ୱନାଥ ବାବା ମଧ୍ୟ ଲେଖିଛନ୍ତି ମଧ୍ୟ, ଏକ ବ୍ରହ୍ମରେ ଏକାନ୍ତେ କର ଭକତି। ତୁ ଏକ ବ୍ରହ୍ମରେ ଏକ ପ୍ରଭୁ ପାଖରେ ଶରଣାପନ୍ନ ହୁଅ। ଦ୍ୱିତୀୟ ପ୍ରଭୁ ଏ ସଂସାରରେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଅଦ୍ୱିତୀୟ ବ୍ରହ୍ମ, ଏ ଜଗତର ସ୍ରଷ୍ଟା, ଜଗତର କର୍ତ୍ତା। ତାଙ୍କ ଇଙ୍ଗିତରେ ବିଶ୍ୱ ଜଗତ, ଏ ମାନବ ସମାଜ ପରିଚାଳିତ ହେଉଛି। ଆମେ ଯାହାଙ୍କୁ ଦେଖୁଛେ ଏ ଦୃଶ୍ୟମାନ ବସ୍ତୁ, ସେ ଆଜି ଅଛି, ଆମେ ଆଜି ଅଛେ, ଆଉ କିଛି ଦିନ ପରେ ରହିବା ନାହିଁ। ଯାହା ଦେଖାଯାଉଛି ତାହା ହେଉଛି ଅନିତ୍ୟ, ବିନାଶଶୀଳ, ନଷ୍ଟ ହୋଇଯିବ, ପରିବର୍ତ୍ତନଶୀଳ। ଆମେ ସଂସାରକୁ ଦେଖୁଛେ, ସଂସାର ଆଜି ଅଛି, କାଲି ନଷ୍ଟ ହୋଇଯିବ। ଯାହା ଦେଖାଯାଉ ନାହିଁ, ଯିଏ ଅଦୃଶ୍ୟମାନ, ଯିଏ ଯାହାଙ୍କୁ ଲୋକ କୌଣସି ଇଙ୍ଗିତ କରିପାରୁନାହିଁ, ଯାହାକୁ ବେଦ କହିଲା ନ ଇତି ନ ଇତି, ଏତିକି ନୁହେଁ, ସେ ହେଉଛନ୍ତି ପ୍ରଭୁ ପରମାତ୍ମା ପରମ ବ୍ରହ୍ମ, ଏଇ ଜଗତର ସ୍ରଷ୍ଟା। ଯାହାଙ୍କୁ ଦେଖୁଛେ ସେ ନାଶଶୀଳ, ଯାହାଙ୍କୁ ଦେଖୁନାହେଁ ସେ ହେଉଛନ୍ତି ଅବିନାଶୀ, ନିତ୍ୟ, ଶାଶ୍ୱତ, ସନାତନ। ସେଇ ସନାତନ ବ୍ରହ୍ମକୁ ଉପାସନା କରିବା ପାଇଁ ମହିମା ଧର୍ମ କୁହେ। ଯେତେବେଳେ ସମାଜରେ, ଏ ମାନବ ସମାଜରେ ଲୋକ ଦିଗହରା ହେଇଗଲେ, ଏକ ବ୍ରହ୍ମୋପାସନାକୁ ଭୁଲିଗଲେ, ନାନା ପ୍ରକାର କର୍ମକାଣ୍ଡ ପଦ୍ଧତିରେ ଅନ୍ୟାୟ ଅତ୍ୟାଚାର ବ୍ୟଭିଚାରରେ ସମାଜରେ ବଢ଼ି ଚାଲିଲା, ଲୋକମାନେ ଏକ ବ୍ରହ୍ମୋପାସନା ମାର୍ଗକୁ ଭୁଲି ନାନା ପ୍ରକାର କୌଳିକ ପ୍ରଥାରେ ମାତି ଚାଲିଲେ। ସେହି ସମୟରେ ମହିମାମୟ ମହାପ୍ରଭୁ ଏଇ ସେ ଯେଉଁ ସ୍ରଷ୍ଟାଙ୍କର ଯେ ଏ ସୃଷ୍ଟି, ଏ ସ୍ରଷ୍ଟା ପ୍ରଭୁ ପରମାତ୍ମା ସେ ମହାନିତ୍ୟପୁର ଧାମରୁ ଆସି ଏ ଉତ୍କଳ ମାନବ ସମାଜରେ ମହିମା ଧର୍ମକୁ ପ୍ରଚାର କରିଯାଇଛନ୍ତି। ସେ ଯାହା ପ୍ରଚାର କରିଗଲେ, ସେ କୌଣସି ବହି, କୌଣସି ବେଦ, ଉପନିଷଦ, ଦର୍ଶନ ପଢ଼ିକି ପ୍ରଚାର କରିନାହାନ୍ତି, କିନ୍ତୁ ସେ ସ୍ୱୟଂ ପ୍ରଭୁ ଆସିଥିଲେ। ଭୀମ ଲେଖିଛନ୍ତି, ଅରୂପ ବ୍ରହ୍ମ ସେ ରୂପ ନ ଦିଶଇ, ନାହିଁ ତାର ହାଇ ଛାଇ, ସେ ଜନ୍ମ ଦିନରୁ ଇଚ୍ଛାରେ ବଢ଼ିଛି ଆଧାର ପାଣି ନ ଖାଇ। ପିତା ମାତା ନାହିଁ ଅଜନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅରୂପ ଅନାଦି କନ୍ଧ। ଅନାମିକା ସେହୁ ନାମ ନାହିଁ ତାର, ନବ ସେ ଅକ୍ଷର ପଦ, ଚାରି ଯୁଗ ମଧ୍ୟେ ତାହାର ମହିମା ବର୍ଣ୍ଣି ନ ପାରିଲା ବେଦ। ଯାହାଙ୍କର ଜୀବନୀ ଚରିତ୍ରକୁ, ଯାହାଙ୍କ ଗୁଣାବଳୀକୁ ବେଦ ଲେଖି ଲେଖି ଶେଷ କରିପାରି ନାହିଁ, ସେ ହେଉଛନ୍ତି ଅଲେଖ। ଚାରି ଯୁଗେ କବି ଲେଖି ନ ପାରିଲେ, ଅଲେଖ ବୋଲିଣ ନାମ ତହୁଁ ଦେଲେ। ଯାହାକୁ ଭାଗବତରେ କୁହାଯାଇଛି, ଲୋକ କୁହନ୍ତି ମହିମା ଧର୍ମ ତ ଏବେ ଆବିର୍ଭାବ ହେଲା, ଏ କେଉଁ ଶାସ୍ତ୍ରରେ ନାହିଁ। କିନ୍ତୁ ମହିମା ଧର୍ମ ଆବିର୍ଭାବ ହେଲା 1826 ଖ୍ରୀଷ୍ଟାବ୍ଦରେ। ମହିମାମୟ ମହାପ୍ରଭୁ ଯେଉଁ ଆବିର୍ଭାବ ହେଲେ, ସେଇ ଯେଉଁ ସନାତନ ଧର୍ମ ଚିନ୍ତାଧାରା, ଏ ସନାତନ ଯେଉଁ ନିୟମାବଳୀ ଥିଲା, ସେଇ ଚିନ୍ତାଧାରାଟାକୁ ସେ ପ୍ରତିପାଦନ କରିଦେଇଗଲେ, ସେ ଦିଗ୍ଦର୍ଶନ ଦେଇଗଲେ। ହେ ମାନବ ସମାଜ, ଏ ନିୟମରେ ପରିଚାଳିତ ହୁଅ, ଭୁଲିଯାଅ ନାହିଁ। ପ୍ରାଚୀନ ପ୍ରାତଃ ସ୍ନାନ କରିବା, ପ୍ରାତରୁ ବେଗେ ସ୍ନାନ କରି ହୃଦୟରେ ବ୍ରହ୍ମ ନାମ ସ୍ମରି। ସମସ୍ତେ ପ୍ରାତରୁ ସ୍ନାନ କର। ଉଷାକାଳେ ତୁ ସମ୍ପ୍ରାପ୍ତେ ଶୌଚଂ କୃତ୍ୱା ଯଥାର୍ଥବତ୍ ତତ ସ୍ନାନ ପ୍ରକୁର୍ବୀ ତଦନ୍ତ ଧାବନ ପୂର୍ବକମ୍। ଅତ୍ୟନ୍ତ ମଳିନ କାୟ ନବଛିଦ୍ର ସମନ୍ୱିତ ସବତିଶ ଦିବାରାତ୍ରୁ ପ୍ରାତଃ ସ୍ନାନ ବିଶୋଧନମ୍। ଅର୍ଥାତ୍ ଏ ଶରୀର ନବଛିଦ୍ର ଶରୀରରେ ନଅଟା ଦ୍ୱାର ରହିଛି। ଆମେ ଶୟନ କଲେ ତାହା ଏ ଶରୀର ଅପବିତ୍ର ହେଇଯାଏ, ମଳିନ ହେଇଯାଏ। ତେଣୁ ଆକୁ ଶୁଦ୍ଧାଚାର କରିବା ପାଇଁ ପ୍ରାତଃ ସ୍ନାନ ବିଶୋଧନମ୍, ପ୍ରାତଃ ସ୍ନାନ ଦ୍ୱାରା ଏହା ବିଶୁଦ୍ଧ ହୁଏ। ତେଣୁ ପ୍ରାତଃ ସ୍ନାନ ଶାସ୍ତ୍ରରେ ମଧ୍ୟ ରହିଛି, ପ୍ରାତଃ ସ୍ନାନ ଦ୍ୱାରା ଶରୀର ସୁସ୍ଥ ରହେ, ପ୍ରାତଃ ସ୍ନାନ ଦ୍ୱାରା ପବିତ୍ରତା ଲାଗେ। ପ୍ରାତଃ ସ୍ନାନ କରିବା ପରେ ତୁମେ ଈଶ୍ୱରଙ୍କ ପାଖରେ ଉପାସନା କରିବ ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ ହେବ। ମହିମାମୟ ମହାପ୍ରଭୁ ଆସି ଏ ଯେଉଁ ଧର୍ମ ପ୍ରଚାର କରିଯାଇଛନ୍ତି, ଏ ସମର୍ପିତ ହେବା, ଉଦୟସ୍ଥ ଦର୍ଶନ ସ୍ମରଣ କରିବା ଏବଂ ଯେଉଁ ପବିତ୍ର ବିଧାନ ରହିଛି ଆମର, ମାନେ କୌଣସି ପ୍ରକାର ଶୁଚି ଅଶୌଚ ହେଲେ ସମସ୍ତେ ଶୁଦ୍ଧ ହୁଅନ୍ତି। ସେ ଶୁଦ୍ଧିପୂତ ହେବା ପାଇଁକି ମହିମା ଧର୍ମରେ ଏତେ ବଡ଼ ଗୋଟେ ପ୍ରାଚୀନ ନିୟମ ରହିଛି। ଗୋବତ୍ସ ଅଥବା ବାଛୁରୀ, ଛୋଟ ବାଛୁରୀ ଯିଏକି ମାନେ ସଙ୍ଗହୀନ ହେଇନଥିବ, ଛୋଟ ଅସଙ୍ଗା ବାଛୁରୀ ଜନ୍ମ କରିନଥିବ, ସେ ବାଛୁରୀର ପବିତ୍ରତାକୁ ପବିତ୍ର ଆଣି ତାକୁ ଶୁଦ୍ଧପୂତ ଭାବରେ ଗୋଟେ କଦଳୀ ପତ୍ରରେ ଚଉବଦି ମାରି ଠୁଙ୍ଗା କରି, ମହିମା ଧର୍ମରେ ଯେଉଁ ଠୁଙ୍ଗା କରିବାର ବିଧାନ ରହିଛି ସେଥିରେ ରଖି ଶୁଦ୍ଧପୂତ ମୂର୍ତ୍ତିକା ଟିକେ ଆଣି ତାକୁ ପ୍ରଭୁଙ୍କ ପାଖରେ 21 ଥର ସେଥିରେ ବିଧାନ କରି ପକାଇ ପ୍ରଭୁଙ୍କ ଅର୍ପଣ କରିବାକୁ ପଡ଼ିବ। ପ୍ରଭୁଙ୍କୁ ଅର୍ପଣ କରି ଯେଉଁ ବିଧାନ ଗୁରୁ ଆଜ୍ଞା ନିୟମ ରହିଛି, ସେ ନିୟମରେ ପବିତ୍ର ବୋଲି ଆମେ ତାକୁ କହୁ, ତାକୁ ପ୍ରଭୁଙ୍କୁ ଅର୍ପଣ କରି 21 ଥର ପାନ କରିବ ଏବଂ ଶରୀରରେ ସର୍ବାଙ୍ଗରେ ଲେପନ କରିବ। ଏ ହେଉଛି ମାନେ ବିଧାନ, ଶୁଦ୍ଧପୂତ ହେବା ପାଇଁ ବିଧାନ ରହିଛି। ଏଇଟା କେବଳ ମହିମା ଧର୍ମରେ କୁହାଯାଇ ତାହା ନୁହେଁ, ଏ ମଧ୍ୟ ଆମର ଯେଉଁ ପତଞ୍ଜଳି ମହର୍ଷିଙ୍କର ଯୋଗ ଦର୍ଶନ ରହିଛି, ସାଧନ ପାଦ ବତି ସୂତ୍ରରେ ବି ଅଛି, ତତ୍ର ଶୌଚଂ ମୃଜ ଜଳାଦି ଜନିତଂ ମେଧ୍ୟ ଅବ୍ୟବହରଣାଦି ଚ ବାହ୍ୟମ୍। ଏ ଯେଉଁ ମୂର୍ତ୍ତି, ଏ ଯେଉଁ ଆମର ଶୁଦ୍ଧପୂତ ହେବା ପାଇଁକି ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମରେ ଚଳିବା ପାଇଁ ହେଲେ ଆମର ଏ ଯେଉଁ ବିଧାନ ରହିଛି, ଆମର ଗୋମୂତ୍ର ପବିତ୍ର ବିଧାନ, ଏଇଟା କେବଳ ମହିମା ଧର୍ମରେ ମହିମା ସ୍ୱାମୀ କହିନାହାନ୍ତି। ମହିମା ସ୍ୱାମୀ ନ କହିବା ପୂର୍ବରୁ ମଧ୍ୟ ଆମର ପତଞ୍ଜଳି ମହର୍ଷିଙ୍କର ଯୋଗ ଦର୍ଶନ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ହୋଇ ରହିଛି। ମହିମା ଧର୍ମରେ ଯେତେ ନୀତି ନିୟମ ରହିଛି, ଆଚରଣ ରହିଛି, ତାହା ପ୍ରାଚୀନ ବୈଦିକ ଋଷିମୁନିମାନଙ୍କର ସିଦ୍ଧାନ୍ତ ଏବଂ ବେଦାନୁକୂଳ ବେଦାନ୍ତ ଅନ୍ତର୍ଗତ ହେଉଛି ମହିମା ଧର୍ମ। ମହିମା ଧର୍ମରେ କୁହାଯାଇଛି ଯେଉଁ ଯେତେ ପ୍ରକାର ସମର୍ପିତ ହେବା, ସ୍ନାନ ଶୌଚ କରିବା, ପଦବ୍ରଜରେ ଜୋତା ନ ପିନ୍ଧିବା, ଯେଉଁ ତ୍ୟାଗମୟ ଜୀବନ, ସନ୍ନ୍ୟାସୀମାନେ ଆଜିକା ଭୋଗ ଯୁଗରେ ଲୋକ ଗଦି ଖଟ ନାନା ପ୍ରକାର ଭୋଗ ପ୍ରାଚୁର୍ଯ୍ୟ ରହୁଛନ୍ତି। ସନ୍ନ୍ୟାସ ମାନେ ତଳେ ଏଇ ମୂର୍ତ୍ତିକାରେ ସୁଖ ଭୋଗ ତ୍ୟାଗ କରି ଭୂମି ଆସନେ ବିହରି, ଏଇ ମୂର୍ତ୍ତିକା ଜାଗାରେ ସମସ୍ତେ ଶୋଇବା ଏବଂ ଚଳିବା, ତ୍ୟାଗମୟ ଜୀବନଯାପନ କରିବା ମହିମା ଧର୍ମର ମୂଳ ଲକ୍ଷ୍ୟ। ମହିମା ଧର୍ମ ସ୍ୱତନ୍ତ୍ର। ଆର ଯେତେ ସମାଜରେ ଯେତେ ପ୍ରକାର ନୀତି ନିୟମ ରହିଛି, ଯେତେ ପ୍ରକାର ସାଧୁ ସନ୍ନ୍ୟାସୀ ପନ୍ଥା ସବୁ ରହିଛି, ସମସ୍ତଙ୍କର କିଛି ନା କିଛି ନିୟମ ରହିଛି, ସମସ୍ତଙ୍କର କିଛି ନା କିଛି ଚିନ୍ତାଧାରା ଉର୍ଦ୍ଧ୍ୱ ରହିଛି। କିନ୍ତୁ ମହିମା ଧର୍ମ ଯେଉଁ ମହିମା ସ୍ୱାମୀ ପ୍ରଚାର କଲେ, ଆର ସ୍ୱତନ୍ତ୍ର ନିୟମ, ସ୍ୱତନ୍ତ୍ର ଚିନ୍ତାଧାରା, ସ୍ୱତନ୍ତ୍ର ଯାହା ବି କରିଛନ୍ତି ତାହା ମନମୁଖୀ ନୁହେଁ କି ମୌଖିକ ନିୟମ ନୁହେଁ। ଏହା ସାଧନ ଶାସ୍ତ୍ରମାନଙ୍କର ଯାହା ଲିପିବଦ୍ଧ ରହିଛି, ପ୍ରାଚୀନ ବୈଦିକ ଯୁଗରେ ଋଷିମୁନିମାନେ ଯେଉଁ ବେଦ ଉପନିଷଦ ଦର୍ଶନ ରହିଛି, ତାର ସିଦ୍ଧାନ୍ତ ଯାହା, ତାହା ହେଉଛି ଏ ମହିମା ଧର୍ମ। ମହିମା ଧର୍ମରେ ସମସ୍ତେ କେମିତି ସକଳ ସବୁ ଛାଡ଼ିକିରି ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ଆର ମୂଳ ଲକ୍ଷ୍ୟ ହେଲା ଏ ଆତ୍ୟନ୍ତ ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆତ୍ୟନ୍ତିକ ଦୁଃଖ ରହିଛି, ଏ ଦୁଃଖରୁ ନିବୃତ୍ତି ହେବା ପାଇଁ ପ୍ରଭୁ ପରମାତ୍ମାଙ୍କର ସମର୍ପଣ ହେବା ହିଁ ଆର ମୂଳ ଲକ୍ଷ୍ୟ। ଏଇ ପ୍ରଭୁ ପରମାତ୍ମାଙ୍କୁ ସମର୍ପିତ ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ମୂର୍ତ୍ତି ପୂଜା, କୌଣସି କୌଳିକ ପ୍ରଥା ଆ ଦ୍ୱାରା କେବେ ହେଲେ ମନୁଷ୍ୟ ସେଇ ଶାଶ୍ୱତ ଶାନ୍ତିକି ଲାଭ କରିପାରିବ ନାହିଁ। ତେଣୁ ମହିମା ସ୍ୱାମୀ ଆସି ପ୍ରଚାର କରିଯାଇଛନ୍ତି, ସବୁକୁ ତୁ ଛାଡ଼ି ଦେଇକିରି ମୋ ପାଦରେ, ମୁଁ କହିଲେ କିଏ? ପରମାତ୍ମା ପରମବ୍ରହ୍ମ, ତୁ ତାଙ୍କ ପାଖରେ ଶରଣାପନ୍ନ ହେଇଯା। ତୁ ତାଙ୍କ ଆଶୀର୍ବାଦ ହେଲେ ଏ ସଂସାର ଭବବନ୍ଧନରୁ ମୁକ୍ତି ଲାଭ କରି ଚରମ ଶାନ୍ତି ପରମଧାମକୁ ପ୍ରାପ୍ତ ହେବୁ। ଗୁରୁ ବ୍ରହ୍ମ ମହାମହିମା।